ହାଏ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଥଣ୍ଡା ହେଉ ବା ଗରମ ହେଉ, ନଡ଼ିଆ ତେଲ ଆପଣ ସବୁବେଳେ ବ୍ୟବହାର କରିପାରିବେ। ସ୍ୱାସ୍ଥ୍ୟ ସହିତ ଏହା ତ୍ୱଚା ଓ କେଶର ସୌନ୍ଦର୍ଯ୍ୟ ପାଇଁ ବରଦାନ ଅଟେ। ତ୍ୱଚାକୁ ମଇଶ୍ଚରାଇଜ୍ କରିବା ହେଉ ବା ଚୁଟିକୁ କଣ୍ଡିସନିଂ କରିବା ହେଉ, ନଡ଼ିଆ ତେଲ ସବୁଠୁ ବଢ଼ିଆ ଅଟେ। ସାଙ୍ଗମାନେ, ଯଦି ଆପଣ ନଡ଼ିଆ ତେଲ ବ୍ୟବହାର କରିବେ ତ ଆପଣ ସବୁବେଳେ ରହିବେ ୟଙ୍ଗ ଓ ଯେତିକି ଆପଣଙ୍କ ବୟସ ତାଠାରୁ ଆପଣ 10 ବର୍ଷ ଛୋଟ ବୟସର ହୋଇପାରିବେ। ଜି ହଁ ସାଙ୍ଗମାନେ, ଆମେ କଥା ହେବା ନଡ଼ିଆ ତେଲ ବିଷୟରେ, ଯାହାକି ବିୟୁଟି କେୟାରର ଏକ ନ୍ୟାଚୁରାଲ୍ ପ୍ରଡ଼କ୍ଟର କାମ କରିଥାଏ। ନଡ଼ିଆ ତେଲ ସ୍ୱାସ୍ଥ୍ୟଜନିତ ବହୁତ ହି ଲାଭ ରହିଛି। ଏହାର ଔଷଧୀୟ ଗୁଣ ଆପଣଙ୍କ ସୁନ୍ଦରତା ଓ ଚୁଟିକୁ ବି ସୁସ୍ଥ ରଖିଥାଏ। ଏହା ଆମ ସ୍କିନ୍କୁ ସୁନ୍ଦର ମୁଲାୟମ କରିଥାଏ। ଆମ ଚୁଟିକୁ ପ୍ରାକୃତିକ ଉପାୟରେ ମୁଲାୟମ ଓ ଚମତ୍କାର କରିଥାଏ। ସ୍କିନ୍କୁ ମଇଶ୍ଚରାଇଜ୍ କରିବା ହେଉ ବା ଚୁଟିକୁ କଣ୍ଡିସନିଂ କରିବା ହେଉ, ନଡ଼ିଆ ତେଲ ବହୁତ ହି ବଢ଼ିଆ ଅଟେ। ଆଜି କିଛି ଟିପ୍ସ ଆମେ ଜାଣିବା, ଯାହାଦ୍ୱାରା ନଡ଼ିଆ ତେଲ ସାହାଯ୍ୟରେ ଆପଣ ନିଜ ସ୍କିନ୍ କେୟାର, ହେୟାର କେୟାର କରିପାରିବେ। ତ ସାଙ୍ଗମାନେ, ନଡ଼ିଆ ତେଲ ଡ୍ରାଏ ସ୍କିନ୍କୁ ସଫ୍ଟ ବନାଇଥାଏ। ଗାଧୋଇବା ଆଗରୁ 20 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ତେଲରେ ପୁରା ବଡ଼ିକୁ ଆପଣ ମସାଜ କରନ୍ତୁ ଓ ତାପରେ ତାଜା ପାଣିରେ ଗାଧାନ୍ତୁ ଓ ଏହା ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ତ ଏହି ଟ୍ରିଟମେଣ୍ଟକୁ ଆପଣ ନିଜ ବଡ଼ିକୁ ସପ୍ତାହରେ ଥରେ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ସ୍ମୁଥ୍ ରହିବ। ଏଥିରେ ଆଣ୍ଟି ଏଜିଂର ଗୁଣ ରହିଛି। ସାଙ୍ଗମାନେ, ଆଖି ଓ ଆଖି ଆଖପାଖରେ ନଡ଼ିଆ ତେଲର କିଛି ବୁନ୍ଦା ନେଇ ମସାଜ କରନ୍ତୁ। ଏହାଦ୍ୱାରା ସ୍କିନ୍ ଆପଣଙ୍କର ଗ୍ଲୋ କରିବ, ସଫ୍ଟ ରହିବ ଓ ଏହା ବ୍ୟବହାର କରିବା ଦ୍ୱାରା ଆଖି ତଳ କଳା ଦୂର ହେବ ଏବଂ ଆଖି ତଳରେ ଆପଣଙ୍କର ରିଙ୍କିଲ୍ସ ଆସିବନି, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ସ ହୋଇଥାଏ। ଫ୍ରେଣ୍ଡସ୍, ନଡ଼ିଆ ତେଲ ସନବର୍ଣ୍ଣ ବି ଆପଣଙ୍କ ତ୍ୱଚାକୁ ରକ୍ଷା କରିଥାଏ। ଝାଳ ପାଇଁ ହେଉଥିବା ଘିମିରିର ପରିଶାନରୁ ମଧ୍ୟ ଏହାକୁ ଦୂର କରିଥାଏ ନଡ଼ିଆ ତେଲ। ଆପଣଙ୍କର ଯଦି ଖାସ୍ ଖୁଜୁଲିର ସମସ୍ୟା ହେଉଛି, ତାହେଲେ ନଡ଼ିଆ ତେଲ ବ୍ୟବହାର କରିପାରିବେ। ତ୍ୱଚାରେ ସଫ୍ଟନେସ୍ ରଖିବା ପାଇଁ ଓ ଖୁଜୁଲିର ସମସ୍ୟା ନ ହେବା ପାଇଁ, ଯଦି ଆପଣଙ୍କର ସ୍କିନ୍ ଜଳିଯାଇଛି ବା ସନଟ୍ୟାନ୍ ହୋଇଯାଇଛି, ତ ନଡ଼ିଆ ତେଲରେ ଗୋଟେ ଚାମଚ ଚିନି ମିଶାଇ ନିଜ ଚେହେରାରେ, ନିଜ ବଡ଼ିରେ ସ୍କ୍ରବ୍ କରନ୍ତୁ। ଏହାଦ୍ୱାରା ଡେଡ୍ ସ୍କିନ୍ ବାହାରିଯିବ ଓ ଆପଣଙ୍କର ଟ୍ୟାନିଂ ବି କମିଯିବ। ସାଙ୍ଗମାନେ, ଯଦି ଆପଣଙ୍କ ମୁହଁରେ ବ୍ରଣ ବା ଖଣ୍ଡିଆ ଦାଗ ଅଛି, ତ ନଡ଼ିଆ ତେଲରେ ଲଗାତାର ଆପଣ ବ୍ୟବହାର କରନ୍ତୁ, ତାହା ଦୂର ହୋଇଯିବ। ଏଥିପାଇଁ ସବୁଦିନ ଶୋଇବା ପୂର୍ବରୁ ନିଜ ସ୍କିନ୍କୁ ସଫା କରି ନଡ଼ିଆ ତେଲରେ ମସାଜ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣ ସବୁଦିନ ମେକଅପ୍ କରୁଛନ୍ତି, ତ ଆପଣ ନିଜ ମେକଅପ୍କୁ ରିମୁଭ୍ କରିବା ପାଇଁ ବିଭିନ୍ନ ପ୍ରକାର କ୍ଲିନଜିଂ ମିଲ୍କ ବା ମେକଅପ୍ ରିମୁଭର୍ ୟୁଜ୍ କରୁଥିବେ। ଆପଣଙ୍କୁ କହିଦେଉଛି କି ନଡ଼ିଆ ତେଲ ମେକଅପ୍ ରିମୁଭ୍ କରିବା ପାଇଁ ସବୁଠୁ ଭଲ ମନାଯାଇଥାଏ। ୱାଟରପ୍ରୁଫ୍ ମସ୍କାରା ହେଉ ବା ଆଇବ୍ରୋ ବା ଆପଣଙ୍କର ଲାଇନର୍ ହେଉ ବା କାଜଲ, ଏଇସବୁକୁ ମେକଅପ୍କୁ ଦୂର କରିବା ପାଇଁ ନଡ଼ିଆ ତେଲ ସବୁଠୁ ଭଲ। ଏହାଦ୍ୱାରା ଆପଣଙ୍କ ଆଖିରେ ବି ଜଳାପୋଡ଼ା ହେବନି। ଯଦି ଆପଣଙ୍କ ନଖ ଜଲ୍ଦି ଭାଙ୍ଗି ଯାଉଛି ସାଙ୍ଗମାନେ, ତ ଆପଣ ନଡ଼ିଆ ତେଲରେ ଆପଣଙ୍କ ନଖକୁ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ନଖରେ ମଇଶ୍ଚରାଇଜ୍ ରହିବ, ଆପଣଙ୍କ ନଖ ବହୁତ ହି ଗ୍ରୋ କରିବ ଆଉ ଆପଣଙ୍କ ନଖରେ ମଧ୍ୟ ସାଇନି ଆସିବ, ନଖ ଷ୍ଟ୍ରଙ୍ଗ ବି ହେବ। ସାଙ୍ଗମାନେ, ଫଟା ପାଦକୁ ମୁଲାୟମ କରିବା ପାଇଁ ନଡ଼ିଆ ତେଲ ବ୍ୟବହାର କରିପାରିବେ। ନଡ଼ିଆ ତେଲରେ ଆପଣ ଟିକେ ହଳଦୀ ମିଶାନ୍ତୁ ଓ ଏହି ପେଷ୍ଟକୁ ମାସ୍କ ପରି ଆପଣଙ୍କ ଫଟା ଗୋଇଠିରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଫଟା ପାଦ ଠିକ୍ ହୋଇଯିବ। ତ ଆପଣ ନିଜ ଓଠରେ ନଡ଼ିଆ ତେଲ ବି ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ଓଠ ସ୍ମୁଥ୍ ହେବ ଓ ଆପଣଙ୍କ ଓଠ ଫଟା ବି କମିଯିବ। ଆଉ ଯଦି ଆପଣ ବିଭିନ୍ନ ପ୍ରକାର ବାହାରର କ୍ରିମ୍ ବା ଲିପ୍ ବାମ୍ ୟୁଜ୍ କରୁଛନ୍ତି, ତାହା ଆପଣଙ୍କୁ ମୋଟେ ବି ଦରକାର ପଡ଼ିବନି, ଯଦି ଆପଣ ନଡ଼ିଆ ତେଲ ଆପଣଙ୍କ ଓଠରେ ଲଗାଉଛନ୍ତି। ତ ନଡ଼ିଆ ତେଲ ଷ୍ଟ୍ରେଚ୍ ମାର୍କ ଦାଗକୁ ବି ଦୂର କରିଥାଏ। ସାଙ୍ଗମାନେ, ଯଦି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଅଛି, ତ ଆପଣ ସେଠି ନଡ଼ିଆ ତେଲ ମସାଜ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଦାଗ ଦୂର ହୋଇଯିବ। ତ ସାଙ୍ଗମାନେ, ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ କି ନଡ଼ିଆ ତେଲ ଏକ ନ୍ୟାଚୁରାଲ୍ ମାଉଥ୍ ୱାଶ୍ର ବି କାମ କରିଥାଏ। ମୁହଁରେ 1 ବା 2 ଚାମଚ ନଡ଼ିଆ ତେଲ ପୁରାଇ ଏଥିରେ କୁଳି କରିବା ଦ୍ୱାରା ମୁହଁର ସବୁ ବ୍ୟାକ୍ଟେରିଆ ଦୂର ହୋଇଯାଇଥାଏ ଓ ପାଟିରୁ ଯଦି ଆପଣଙ୍କର ଗନ୍ଧ ଆସୁଥିବ, ତାହା ମଧ୍ୟ ସାଙ୍ଗମାନେ ଦୂର ହୋଇଯିବ। ତ ଏଥିପାଇଁ ସାଙ୍ଗମାନେ, ଆପଣ ସବୁବେଳେ ଧ୍ୟାନ ଦେବେ, ନଡ଼ିଆ ତେଲ ଆପଣ ପିଓର ନଡ଼ିଆ ତେଲ ୟୁଜ୍ କରିବେ। ଆଉ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ ବା ଆପଣ ଘରେ କୋକୋନଟ୍ ଅଏଲ୍ ତିଆରି କରିକି ବି ୟୁଜ୍ କରିପାରିବେ, ଯାହା ଆପଣଙ୍କୁ ପିଓର ମିଳିବ ଆଉ ତାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତ ସାଙ୍ଗମାନେ, ଦେଖିଲେ ତ ନଡ଼ିଆ ତେଲର କେତେ ଉପକାରିତା। ତ ଆପଣ ବି ନଡ଼ିଆ ତେଲ ୟୁଜ୍ କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ତ ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.